ରାଉରକେଲାର ଇସ୍ପାତ ଜେନେରାଲ ହସ୍ପିଟାଲକୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରିବା ପ୍ରସଙ୍ଗରେ ଆଇଜିଏଚ୍ରେ ପହଞ୍ଚିଛି କେନ୍ଦ୍ରୀୟ ଟିମ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସ୍ୱତନ୍ତ୍ର ମହାନିର୍ଦ୍ଦେଶକ ଡାକ୍ତର ବି.ଡି. ଅଠାନୀଙ୍କ ନେତୃତ୍ୱରେ 7 ଜଣିଆ ଟିମ୍ ଭିତ୍ତିଭୂମି ସହ ଆନୁଷଙ୍ଗିକ ବ୍ୟବସ୍ଥାର ତଦାରଖ କରୁଛି। ସୁପର ସ୍ପେଶାଲିଷ୍ଟ ମେଡିକାଲ କଲେଜ ପାଇଁ ଏ ଟିମ୍ ଭିତ୍ତିଭୂମି ପରିଦର୍ଶନ କରିବା ସହିତ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ରିପୋର୍ଟ ଦାଖଲ କରିବ। ରାଉରକେଲାବାସୀଙ୍କ ଦୀର୍ଘଦିନର ଏ ଦାବି ପୂରା କରିବା ପାଇଁ 3 ବର୍ଷ ପୂର୍ବେ ରାଉରକେଲା ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ। କିନ୍ତୁ ତାହା ପ୍ରତିଶ୍ରୁତିରେ ସୀମିତ ରହି ଶୀତଳ ଭଣ୍ଡାରରେ ପଡ଼ି ରହିଥିବାରୁ ବିଧାୟକ ଦିଲ୍ଲୀପ ରାୟ ଏହାର ସମାଲୋଚନା ମଧ୍ୟ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତାପ, ଦୁଇଟି କଥା ଦିଲ୍ଲୀପ ରାୟ ଉଠାଇଥିଲେ, ବ୍ରାହ୍ମଣୀ ଉପରେ ଦ୍ୱିତୀୟ ସେତୁ କଥା କହିଥିଲେ ଏବଂ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲର କଥା କହିଥିଲେ। ସେତୁ ପାଇଁ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଗଲାଣି ପ୍ରକ୍ରିୟା ଏବଂ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ପାଇଁ ମଧ୍ୟ ଭିତ୍ତିଭୂମି ତଦାରଖ ପ୍ରକ୍ରିୟା ଆରମ୍ଭ ହେଲାଣି। ତେଣୁ ଦୀର୍ଘ ଦିନ ଧରି ରାଉରକେଲାବାସୀଙ୍କର ଯେଉଁ ଦୁଇଟି ଦାବି ରହିଥିଲା ତାହା ଖୁବ୍ ଶୀଘ୍ର ପୂରଣ ହେବା ପାଇଁ ଯାଉଛି, ଏମିତି ଆଶା ସଞ୍ଚାର ହେଇଛି କି?
ହଁ, ଦେଖନ୍ତୁ, ଆଇଜିଏଚ୍ କୁ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ମେଡିକାଲ କଲେଜ କରିବା ପାଇଁ ରାଉରକେଲାବାସୀଙ୍କ ବହୁ ପ୍ରତୀକ୍ଷିତ ଦାବି ଥିଲା ଏବଂ ଏହି ଦାବିକୁ ଦିଲ୍ଲୀପ ରାୟ ପ୍ରଥମେ ଉତ୍ଥାପନ କରି ନିର୍ବାଚନରେ ଯଦି ବିଜୟ ଲାଭ କରେ ଦଳ ତାହେଲେ କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ 2014 ନିର୍ବାଚନ ପୂର୍ବରୁ ମଧ୍ୟ ଏନେଇ ନରେନ୍ଦ୍ର ମୋଦି ନିଜେ ଘୋଷଣା କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ହେବା ପରେ ରାଉରକେଲା ଗସ୍ତ ଅବସରରେ ମଧ୍ୟ କାର୍ଯ୍ୟକାରୀ ସରକାର ଏଟାକୁ କାର୍ଯ୍ୟକାରୀ କଲେ ବୋଲି ମଧ୍ୟ ଘୋଷଣା କରିସାରିଥିଲେ। ତେବେ ତା ଇତିମଧ୍ୟରେ 3 ବର୍ଷ ବିତି ସାରିଲାଣି। 3 ବର୍ଷ ଭିତରେ ସେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ହେଉ କିମ୍ବା ଆଇଜିଏଚ୍ ମେଡିକାଲ କଲେଜ ପ୍ରସଙ୍ଗ ହେଉ, ଦୁଇଟି ଯାକ ଶୀତଳ ଭଣ୍ଡାରରେ ପଡି ରହିଥିଲା ଏବଂ ଏନେଇ ଖୋଦ୍ ଦିଲ୍ଲୀପ ରାୟ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଥିଲେ ଏବଂ ସର୍ବସମ୍ମୁଖରେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଏବଂ ନରେନ୍ଦ୍ର ମୋଦିଙ୍କ ପ୍ରତିଶ୍ରୁତି ଏବଂ ଯୋଉ ସିଷ୍ଟମ ଅଛି ସରକାରଙ୍କର ଯୋଉ ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ ଚିହ୍ନ ଆଙ୍କିଥିଲେ। ଏ ନେଇ ମଧ୍ୟ ବିଜେପି ଦଳ ଅଡୁଆ ପରିସ୍ଥିତିର ସମ୍ମୁଖୀନ ହୋଇଥିଲା ଏବଂ ଯାହା ହଉ ବିଳମ୍ବରେ ହେଲେ ମଧ୍ୟ ଦ୍ୱିତୀୟ ବ୍ରାହ୍ମଣୀ ସେତୁର ଯୋଉ ଟେଣ୍ଡର ପ୍ରକ୍ରିୟା ଇତିମଧ୍ୟରେ ଆରମ୍ଭ ହୋଇଛି। ସମ୍ଭବତଃ ଏଇ ମାସ ଶେଷ ସୁଦ୍ଧା ସେ ପ୍ରକ୍ରିୟା ସରିବ ଏବଂ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ବୋଲି ଏକ ପ୍ରକାର ବସ୍ତୁ ସ୍ଥିର ହୋଇସାରିଛି। କିନ୍ତୁ ମେଡିକାଲ କଲେଜ ଏବଂ ଯୋଉ ସୁପର ସ୍ପେଶାଲିଟି ହସ୍ପିଟାଲ ରାଉରକେଲାବାସୀଙ୍କ ଏଇଟା ଗୋଟେ ବହୁତ ଦିନର ଦୀର୍ଘ ଦିନର ଦାବି ଥିଲା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏଠି ବିପର୍ଯ୍ୟସ୍ତ ଥିଲା। ଆଇଜିଏଚ୍ ରେ ସ୍ୱାସ୍ଥ୍ୟ ସେବା ବି ମଧ୍ୟ ଠିକ ନଥିଲା ଏବଂ ବହୁ ସମୟରେ ଆନ୍ଦୋଳନ ମଧ୍ୟ ହେଇଛି।
ତ ଏ ଦାବି ପୂରଣ ହେବାର ଗୋଟେ ସମ୍ଭାବନା ସୃଷ୍ଟି ହୋଇଛି ପ୍ରତାପ। ତ ଆଜି ଯେଉଁ ଟିମ୍ ଆସିଛନ୍ତି, ଏ ଟିମ୍ କେମିତି ଅନୁଧ୍ୟାନ କରୁଛନ୍ତି ବର୍ତ୍ତମାନ ସମୟରେ ଭିତ୍ତିଭୂମିର?
ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଯୋଉ ପରିବାର କଲ୍ୟାଣ ଏବଂ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ଅଛି ଏବଂ ତାର ଯିଏ ସ୍ୱତନ୍ତ୍ର ମହାନିର୍ଦ୍ଦେଶକ ଅଛନ୍ତି ସ୍ୱାସ୍ଥ୍ୟ ସେବାର ଡକ୍ଟର ବି.ଡି. ଆଥାନି, ତାଙ୍କ ନେତୃତ୍ୱରେ 7 ଜଣିଆ ଟିମ୍ ଆସିକି ଗତକାଲି ସନ୍ଧ୍ୟାରେ ପହଞ୍ଚିଥିଲେ ରାଉରକେଲାରେ ଏବଂ ସେମାନେ ଆଇଜିଏଚ୍ ପରିଦର୍ଶନରେ ଯାଇଛନ୍ତି ଏବଂ ଆଇଜିଏଚ୍ ରେ ବରିଷ୍ଠ ନିର୍ଦ୍ଦେଶକ ଡାକ୍ତର ସମସ୍ତେ ତାଙ୍କୁ ଏକ ଗୋଟେ ପ୍ରେଜେଣ୍ଟେସନ ଦଉଛନ୍ତି କେମିତି ଆଇଜିଏଚ୍ ର ସ୍ୱାସ୍ଥ୍ୟ ସେବା ଅଛି, କେମିତି ସିଷ୍ଟମ କଣ ଚାଲିଛି ଏବଂ ପ୍ରେଜେଣ୍ଟେସନ ଦେଲା ପରେ ସେମାନେ ବିଭିନ୍ନ ବିଭାଗ ବୁଲିକି ଦେଖିବାର କାର୍ଯ୍ୟକ୍ରମ ରହିଛି ଏବଂ ଯାହା ଜଣାପଡୁଛି ମେଡିକାଲ କଲେଜ ପ୍ରଥମ ପର୍ଯ୍ୟାୟରେ ନହେଲେ ମଧ୍ୟ ସୁପର ସ୍ପେଶାଲିଟି ହସ୍ପିଟାଲ ଏକ ପ୍ରକାର ଚୂଡ଼ାନ୍ତ ସ୍ଥିତିରେ ପହଞ୍ଚିଛି।
ଓକେ,
ଯେହେତୁ କେନ୍ଦ୍ର ସରକାରଙ୍କ ଅଧୀନରେ ବିଭିନ୍ନ ପ୍ରତିଷ୍ଠିତ ମେଡିକାଲ କଲେଜର ପ୍ରଫେସର ଏଚଓଡି ଏଥିରେ ଅଛନ୍ତି, ଭୁବନେଶ୍ୱର ଏମ୍ସର ମଧ୍ୟ ସୁଖଦେବ ନାୟକ, ଡକ୍ଟର ସୁଖଦେବ ନାୟକ ଅଛନ୍ତି, ପ୍ରଫେସର କାର୍ଡିଓଲୋଜିର ଏଚ୍ ଏସ୍ ମହାପାତ୍ର ଅଛନ୍ତି, ଆଉ ଜଣେ ମହାନିର୍ଦ୍ଦେଶକ ସ୍ୱାସ୍ଥ୍ୟ ସେବାର କେନ୍ଦ୍ର ସରକାରଙ୍କ ବି ଶ୍ରୀନିବାସ ଅଛନ୍ତି ଏବଂ ଏମିତି 7 ଜଣ ବରିଷ୍ଠ କନସଲଟାଣ୍ଟ ନିର୍ଦ୍ଦେଶକ ପଦବୀର ଉଚ୍ଚ ପାହ୍ୟାର ଡାକ୍ତରମାନେ ଆସିଛନ୍ତି ଏବଂ ଭିତ୍ତିଭୂମି ତଦାରଖ କଲା ପରେ ସେମାନେ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟକୁ ଏକ ରିପୋର୍ଟ ସବମିଟ କରିବେ ଏବଂ ତାପରେ ଜଣାପଡିବ ସ୍ଥିତି କଣ ରହିବ।
ତେଣୁ ଗୋଟେ ସମ୍ଭାବନା ସୃଷ୍ଟି ହୋଇଛି କେଉଁଠି ନା କେଉଁଠି ଗୋଟେ ପ୍ରତାପ, ସମ୍ଭାବନା ସୃଷ୍ଟି ହୋଇଛି। ଠିକ ଅଛି, ଓକେ, ଧନ୍ୟବାଦ ପ୍ରତାପ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।